ସରିଥିଲା ନା ଅନୁଶୀଳନୀ 1B ସରିଯାଇଥିଲା ପିଲାମାନେ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ସମାଧାନ କର ସବୁତକ ସରିଯାଇଥିଲା। ଆଜି ପିଲାମାନେ କ'ଣ କରିବା ନା ପାଟି ଗଣିତ। ପିଲାମାନେ, କ'ଣ ଆରମ୍ଭ କରିବା ନା ଆଜି ପାଟି ଗଣିତ। ଦେଖରେ ପିଲାମାନେ, ଆଜି ପାଟି ଗଣିତ ପଦ୍ଧତିରେ କ'ଣ କରିବା? ସମାଧାନ କରିବା ପାଟି ଗଣିତ। ଦେଖ ବୋଲେ, ଦେଖରେ, ପାଟି ଗଣିତ। ପାଟି ଗଣିତ ଆମେ କ'ଣ କରିବା ଆଜି? ସମାଧାନ କରିବା। କୋଉ କ୍ଲାସରେ ପିଲାମାନେ ନା ଦଶମ କ୍ଲାସ। ପିଲାମାନେ ଦେଖ ନା, ପାଟି ଗଣିତ କାଲି କ'ଣ କରିଥିଲା ପିଲାମାନେ? ସବୁ ସରିଯାଇଥିଲା ପିଲାମାନେ। ଅନୁଶୀଳନୀ 1B ସରିଯାଇଥିଲା। ଆଜି ଅନୁଶୀଳନୀ 1C। ପିଲାମାନେ, କ'ଣ ନା ଅନୁଶୀଳନୀ 1C। ପିଲାମାନେ, କେତେରେ ନା 1C ର ପ୍ରଥମେ 1 ନମ୍ବର। କୋଉ ଗଣିତରେ ପିଲାମାନେ ନା ପାଟି ଗଣିତ। ପିଲାମାନେ, କୋଉ ଗଣିତ ନା ପାଟି ଗଣିତ। ପାଟି ଗଣିତ ହିସାବରେ 1B C କରିବା। ଦେଖରେ ପିଲାମାନେ, 1 ନମ୍ବର ପିଲାମାନେ କ'ଣ ଦେଇଛି? 1 ନମ୍ବର ଦେଇଛି ପାଟି ଗଣିତରେ। 1 ନମ୍ବର ପିଲାମାନେ କ'ଣ ଦେଇଛି? ଦେଖରେ, ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ। ପିଲାମାନେ, କହିଛି ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ରେ? ଯୋଗଫଳ ଦେଇଛି କେତେ? ଦେଖରେ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137। ପିଲାମାନେ, ବୁଝିହେଲା? ଏବଂ ସଂଖ୍ୟା ଦୁଇଟିର ଏବଂ ସେମାନଙ୍କର ବିୟୋଗ ଫଳ କେତେ ଦେଇଛି ରେ ପିଲାମାନେ? ବିୟୋଗ ଫଳ ଦେଇଛି 43। ପିଲାମାନେ, ବୁଝିହେଲା? ସେ କହିଛି ସଂଖ୍ୟା ଦୁଇଟି ନିରୂପଣ କର। ପିଲାମାନେ, କ'ଣ ନିରୂପଣ କରତେ ଦେଇଛି ରେ? ସଂଖ୍ୟା ଦୁଇଟି ନିରୂପଣ କର। କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137 ଏବଂ ସେମାନଙ୍କର ବିୟୋଗ ଫଳ ଦେଇଛି କେତେରେ? 43। ଦେଖରେ ପିଲାମାନେ, କ'ଣ କରିବ? ପାଟିଗଣିତ ହିସାବରେ ତମେ ସମାଧାନ କରିକି ବାହାର କରିବ। ମନେକର ସଂଖ୍ୟା ଗୋଟିଏ ସଂଖ୍ୟା ହଉଛି କର, ମନେକର ଗୋଟିଏ ସଂଖ୍ୟା ହଉଛି କିରେ? ଗୋଟିଏ ସଂଖ୍ୟା ହେଲା କେତେରେ ନା ଗୋଟିଏ ସଂଖ୍ୟା ହେଲା ଏକ୍ସ। ଗୋଟିଏ ସଂଖ୍ୟା ହେଲା ଏକ୍ସ। ଅନ୍ୟ ସଂଖ୍ୟାଟି କେତେ ହବ ରେ ପିଲାମାନେ? ନା ଅନ୍ୟ ସଂଖ୍ୟାଟି ହେଲା କେତେରେ ନା ୱାଇ। ପିଲାମାନେ, ବୁଝିହେଲା ନା? ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟା ହେଲା ୱାଇ। ପ୍ରଶ୍ନ ଅନୁସାରେ ପିଲାମାନେ କ'ଣ ଦେଇଛି ଏଥର ଦେଖ। ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ, ସେଇ ଦୁଇଟି ସଂଖ୍ୟା ମାନେ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ଦିଆହେଇଛି ୱାଇ। ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟା ୱାଇ, ଦିଟାଙ୍କର ଯୋଗଫଳ କେତେ ଦେଇଛି ରେ? 137। ଦେଖରେ, ଏଇଟା ହେଲା ପିଲାମାନେ ଇକ୍ୱେସନ 1। ପିଲାମାନେ, ଇକ୍ୱେସନ 1। ପୁନଶ୍ଚ ସେମାନଙ୍କର ବିୟୋଗ ଫଳ, ସେମାନଙ୍କର କୋଉ ସଂଖ୍ୟା? ସେଇ ସଂଖ୍ୟା ଦିଟାଙ୍କର ବିୟୋଗ ଫଳ। ପିଲାମାନେ, ବୁଝଉଛି? ସେ ସଂଖ୍ୟା ଦିଟାର ବିୟୋଗ ଫଳ, ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟା ୱାଇ, ସେ ସଂଖ୍ୟା ଦିଟାଙ୍କର ବିୟୋଗ ଫଳ କେତେ ଦେଇଛି ରେ? 43। X minus y is equal to 43। ପିଲାମାନେ, ବୁଝିହେଲା? ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1, ଇକ୍ୱେସନ 2 ଦିଟାଙ୍କୁ କ'ଣ କରିବ ରେ ପିଲାମାନେ? ସମାଧାନ କରିଦବ। କ'ଣ ସମାଧାନ କରିବ? ଦେଖରେ, ଏକ୍ସ କେତେ ବାହାରିବ, ୱାଇ କେତେ ବାହାରିବ? ସେ କହିଛି ସଂଖ୍ୟା ଦୁଇଟି କେତେ। ଦେଖରେ ପିଲାମାନେ, x plus y is equal to 137, x minus y is equal to 43। ଦେଖରେ, କ'ଣ କରିବ? ପ୍ରତିକଳ୍ପନ ପିଲାମାନେ ମନେ ଅଛି? ଦେଖରେ, ଦିଟାଙ୍କ ଇକ୍ୱେସନ, ଏଠି ୱାଇଟା ପ୍ଲସ୍ ଅଛି, ଏଠି ୱାଇଟା ମାଇନସ୍ ଅଛି। ତାହେଲେ ଦିଟାଙ୍କ ବିଷମ ଚିହ୍ନ, ଗୋଟେ ବିଷମ ଚିହ୍ନ ଅଛି ନା ପିଲାମାନେ? ତାକୁ କ'ଣ କରିବ? ଇକ୍ୱେସନ 1, ଇକ୍ୱେସନ 2 କୁ ଯୋଗ କରିଦବ। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଇକ୍ୱେସନ 1, ଇକ୍ୱେସନ 2 କୁ ଏକାଥରେ ଯୋଗ କରିଦେଲି। ଯୋଗ କରିଦେଲେ ଦେଖ, ଏକ୍ସ ପ୍ଲସ୍ ମାଇନସ୍ କଟିଗଲା। ଏକ୍ସ ଏକ୍ସ ହେଲା କେତେ ରେ? 2x is equal to, ଦେଖରେ, 7 3 10 ନେଲା, 1 ରଖିଲା 0। ଇଏ ହେଲା 4 3 7 1 8, ଇଏ ରହିଲା କେତେ ରେ? ଇଏ ଏକକୁ ଏକ। ବୁଝିହେଲା କି ପିଲାମାନେ? ତାହେଲେ ଏକ୍ସ is equal to କେତେ ହେଲା ରେ? 180 by 2। 180 by କେତେ ରେ ନା 2। ଦୁଇ କଲେ କେତେ ହେଲା ରେ? 90। ଏକ୍ସ କେତେ ବାହାରିଲା ରେ ପିଲାମାନେ? ଗୋଟିଏ ସଂଖ୍ୟା କେତେ ବାହାରିଲା? ଏକ୍ସଟା ବାହାରିଲା ପିଲାମାନେ 90। ଦେଖ, ଏକ୍ସ ର ମୂଲ୍ୟ ଇକ୍ୱେସନ 1 ରେ ବସୁଅ। ଏକ୍ସ ର ମୂଲ୍ୟ ଇକ୍ୱେସନ କେତେରେ? ଇକ୍ୱେସନ 1 ରେ ବସାଇଲେ। ଇକ୍ୱେସନ 1 କେତେ ଅଛି ପିଲାମାନେ? X plus y is equal to କେତେ? 137। ତାହେଲେ x ଟା ବାହାରିଛି 90 plus y is equal to 137। ଦେଖରେ, y is equal to କେତେ ହେଲେ? 137 ମାଇନସ୍ 90। 90 ହେଲେ କେତେ ରେ ନା 47। ପିଲାମାନେ, କେତେ ଆସିଲା ରେ? ଦେଖ, 47। ଦେଖରେ, 90 ହେଲା 47। ଦିଟା ସେ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖରେ, ଦିଟା ଗୋଟେ ସଂଖ୍ୟା ବାହାରିଲା 90, ଅନ୍ୟ ସଂଖ୍ୟାଟା ବାହାରିଲା କେତେ ରେ? 47। ଦିଟା ମିଶିକି 137 ହଉଛି ନା ପିଲାମାନେ? ଅତଏବ ସଂଖ୍ୟା ଦୁଇଟି x is equal to କେତେ ରେ? 90, y is equal to କେତେ? 47। ପିଲାମାନେ, ବୁଝିହେଲା? ପିଲାମାନେ, ପିଲାମାନେ, 1 ନମ୍ବର ଦେଖ, ଅନୁଶୀଳନୀ 1C ର 1 ନମ୍ବର ପିଲାମାନେ ବୁଝିହେଲା? ସେ ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43। ମନେକର ନେଇଥିଲି ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ନେଲି ୱାଇ। ଦୁଇଟାକେ ପ୍ରଶ୍ନ ଅନୁସାରେ ପିଲାମାନେ ବୁଝିହେଲା? ଦୁଇଟାକେ ସଲ୍ଭ କଲା ପରେ ଗୋଟେ ହେଲା 90, ଗୋଟେ ହେଲା କେତେରେ? 47। ପିଲାମାନେ ବୁଝିହେଲା? ଦେଖରେ, 2 ନମ୍ବର ଦେଖ ପିଲାମାନେ। ଦେଖରେ ପିଲାମାନେ, 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି, କହିଲା ସମବାହୁ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି ରେ ପିଲାମାନେ। ଗୋଟେ ସମବାହୁ, 2 ନମ୍ବର କହୁଛି, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ଏଇ ସମବାହୁ ତ୍ରିଭୁଜରେ ତିନିଟାଙ୍କେ ବାହୁ ଦେଇ ଦେଇଛି ପିଲାମାନେ। କୋରା କରାହେଇଛି ପିଲାମାନେ ଦେଖିବ, ଯେତେବେଳେ ଆମର ସମାଧାନ କର 1B ର 4 ନମ୍ବର ତିନିଟାଙ୍କେ ସମାନ ଦିଆ ହେଇଥିଲା। ପ୍ରଥମଟା ମଝିଟା, ପ୍ରଥମଟା ଲାଷ୍ଟଟା କଲେ ବି ହବ। ଦେଖରେ, ଗୋଟେ ତ୍ରିଭୁଜ ଦେଇଛି। କି ତ୍ରିଭୁଜ ନା ଗୋଟେ ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜ ପିଲାମାନେ ଦେଇଛି। ଏଇ ସମବାହୁ ତ୍ରିଭୁଜର ବାହୁ କେତେ ଦେଇଛି ରେ? ଗୋଟେ ଦେଇଛି x plus 4, x plus, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଦେଖରେ, ଆଉ ଗୋଟେ ଦେଇଛି 4x minus y, last କେତେ ଦେଇଛି ରେ ଦେଖ ନା y plus 2, y plus 2। ହେଲେ ସେ କହିଛି ବାହୁର ଦୈର୍ଘ୍ୟ ନିରୂପଣ କର। କ'ଣ ବାହାର କର ପିଲାମାନେ? ବାହୁର ଦୈର୍ଘ୍ୟ। ଆମେ ଜାଣିଛନ୍ତି କ'ଣ ଲେ ପିଲାମାନେ ନା ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପିଲାମାନେ ସମାନ, ପ୍ରତ୍ୟେକ ବାହୁ ସମାନ। ତାହେଲେ କ'ଣ ହେଲା ନା AB is equal to BC is equal to AC। ପିଲାମାନେ ବୁଝିଲା? AB କେତେ ଦେଇଛି ଦେଖ, 4x minus y is equal to BC ଦେଇଛି x plus 4 ଓ AC ଦେଇଛି କେତେ ରେ? Y plus 2। ଦେଖରେ, ସିଏ କ'ଣ କରିଛି ଦେଖରେ, ତିନିଟା କଣ୍ଡିସନ ପିଲାମାନେ ସେମ୍ ନା? ସେମ୍ ନା? ପ୍ରଥମଟାକୁ ଏଇଟାକୁ ନେଇ ଗୋଟେ ଇକ୍ୱେସନ କରିଦିଅ, ସେକେଣ୍ଡଟା ମଝିଟାକୁ ନେଇକି ଗୋଟେ ଇକ୍ୱେସନ କରିଦିଅ। ପିଲାମାନେ ବୁଝିହେଲା? ଦେଖ, is equal to ନା 4x minus y is equal to x plus 4, ଇଏ ହେଲା ଗୋଟେ ଇକ୍ୱେସନ। ଦେଖରେ, ଆଉ ଗୋଟେ ହେଲା x plus 4 is equal to y plus 2। ଯେହେତୁ କ'ଣ କରାହେଇଛି ନା AB is equal to BC is equal to AC। ପିଲାମାନେ ବୁଝି ହଉଛି? ଇଏ କ'ଣ ପାଇଁ AB is equal to BC is equal to AC ରେ ନା ସେ ତ୍ରିଭୁଜଟା କି ବାହୁ ତ୍ରିଭୁଜରେ ପିଲାମାନେ? ସେ ବାହୁଟା ହେଲା କି ନା ସେ ତ୍ରିଭୁଜ ହେଲା କ'ଣ ଲେ ନା ସମବାହୁ ତ୍ରିଭୁଜ। ଦେଖ, ସମବାହୁ ତ୍ରିଭୁଜରେ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ 4x minus y minus x minus 4 is equal to 0। ସବୁ ପିଲାମାନେ ଗୋଟେ ପଟ, ଇଏ ପ୍ଲସ୍ ଥିଲା ଏପଟିକି ଆସିଲା ମାଇନସ୍, ଇଏ ପ୍ଲସ୍ ଥିଲା ଏପଟିକି ଆସିଲା ମାଇନସ୍। ଇଏ 4x ରୁ x ଗଲା, କେତେ ରହିଲା ରେ? 3x। ଏଠି minus y minus 4 is equal to 0। ତାହେଲେ imply that 3x minus y minus 4 is equal to 0, equation 1। ପିଲାମାନେ ବୁଝିହେଲା ଇକ୍ୱେସନ 1? ଦେଖ, ଇକ୍ୱେସନ 2 ବାହାର କର। ତାହେଲେ x plus y ନା x plus 4 is minus y minus 2 is equal to 0। ଦେଖ ରେ, ପ୍ଲସ୍ y minus y କଟିଗଲା ରେ ପିଲାମାନେ, ତାହେଲେ x minus 2 is equal to 0। ବୁଝିଲା କି ରେ? ତାହେଲେ ଏକାଥରେ ବାହାର କରିଦେ ରେ, ଏ x is equal to କେତେ ହେଲା ରେ? ପ୍ଲସ୍ 2। ବୁଝିଲା କି ରେ? ନା ରେ ପିଲାମାନେ, ଏଟା 4 ଅଛି ପିଲାମାନେ, ଏଟା 4 ଅଛି ରେ। ଏଟା ଦେଖ, x plus 4 minus y minus 2 is equal to 0। ଦେଖ ରେ, x minus y, ଇଏ ହେଲା 4, ଇଏ ହେଲା 2, କେତେ ହେଲା ରେ? ତାହେଲେ କେତେ ହେଲା ରେ? ପ୍ଲସ୍ 2 is equal to 0। ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1, ଇକ୍ୱେସନ 2 ଲକ୍ଷ୍ୟ କରୁଛ ନା ପିଲାମାନେ? ଏଠି ଅଛି ମାଇନସ୍, ଏଠି ବି ମାଇନସ୍, ଖାଲି ବିୟୋଗ କରିଦେଇକି ଚିହ୍ନ ବଦଳାଇ ଯିବ। ଦେଖରେ ପିଲାମାନେ, ଉପରେ ଲିଭେଇ ଦଉଛି। ଦେଖରେ ପିଲାମାନେ, ଲିଭେଇ ଦଉଛି। ଦେଖରେ, ସେଇ 3x minus y minus 4 is equal to 0, ଗୋଟେ x minus y plus 2 is equal to 0। ପିଲାମାନେ ଦେଖି ହଉଛି? ପିଲାମାନେ ଦେଖିପାରୁଛ? ଏଠି ଅଛି ମାଇନସ୍ ୱାଇ, ଏଠି ଅଛି ମାଇନସ୍ ୱାଇ, ତାହେଲେ ବିୟୋଗ କରିଦେବା। ବିୟୋଗ କରିଦେଲେ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, is equal to ଦେଖରେ, ଇଏ ହେଲା ପ୍ଲସ୍ ମାଇନସ୍ କଟିଗଲା, 3x ରୁ x ଗଲା, ରହିଲା କେତେରେ? 2x। ଏଠି ଯେ ମାଇନସ୍ 4 ମାଇନସ୍ 2 ମାଇନସ୍ 6 is equal to 0। ତାହେଲେ 2x is equal to plus 6, x is equal to 6 by 2 is equal to କେତେ ହେଲା ରେ ପିଲାମାନେ? କେତେ ହେଲା ରେ? X is equal to 3। ଦେଖରେ, x ର ମୂଲ୍ୟ ଇକ୍ୱେସନ 2 ରେ ବସେଇ ଦିଅ। ଇକ୍ୱେସନ 2 କେତେ ଦେଇଛି ଦେଖ। ଇକ୍ୱେସନ 2 ଦେଇଛି x minus y plus 2 is equal to 0। X ଟା କେତେ ଭ୍ୟାଲୁ ଦେଇଛି ରେ ନା 3 minus y plus 2 is equal to 0। ଇଏ 3 2 କେତେ ହେଲା ରେ? Minus y plus 5 is equal to 0 ନା? ତାହେଲେ minus y is equal to minus 5। ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, କଟିଗଲା। Y is equal to କେତେ ଅଛି ରେ? 5। ଅତଏବ x is equal to କେତେ ହେଲା ରେ? X is equal to 3, y is equal to 5। ବାହୁ ଦେଖାରେ କେତେ? X plus 4 ଗୋଟେ ବାହୁ ନା ପିଲାମାନେ? ଏଇଟା ଦେଇଛି x plus 4 ଗୋଟେ ବାହୁ ନା? X plus 4 ଗୋଟେ ବାହୁ ଦେଇଛି ନା ରେ ପିଲାମାନେ? X plus 4 is equal to ଦେଖ, x plus 4, x କେତେ ଅଛି ରେ? X ପିଲାମାନେ କେତେ ଅଛି ନା 3। 3 plus 4 is equal to 7। ଦେଖରେ ପିଲାମାନେ, ଆର ବାହୁ କେତେ? ଏଠି ଦେଖ, ଏଠି ପକୁଅ y plus 2 ନା? Y କେତେ ବାହାରିଛି ରେ? 5 ନା? 5 plus 2 is equal to 7। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ପିଲାମାନେ, ବୁଝିହେଲା କି? 2 ନମ୍ବର ପିଲାମାନେ ବୁଝିହେଲା? ସେ ହେଉଛି କ'ଣ ନା x is equal to କେତେ ବାହାରିଲା? 3, y is equal to 5। ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, 3 ନମ୍ବର ଦେଖ। ଦେଖରେ ପିଲାମାନେ, 3 ନମ୍ବର କ'ଣ ଦେଇଛି ଦେଖ ନା 3 ନମ୍ବର ଦେଇଛି। ଦେଖରେ ପିଲାମାନେ, 3 ନମ୍ବର ଦେଇଛି କ'ଣ ନା ABCD ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜଟା ଏଠି ABCD ଗୋଟେ ଚତୁର୍ଭୁଜ କାଟ। ABCD ଗୋଟେ ଚତୁର୍ଭୁଜ। ଏଟା ହେଲା A, ଏଟା ହେଲା B, ଏଟା ହେଲା C, ଏଟା ହେଲା D। ABCD ଚତୁର୍ଭୁଜରେ ସେ ଦେଇଛି ଗୋଟେ ହେଲା 3, ଗୋଟେ ବାହୁ ଦେଇଛି 3x plus y। ଆଉ ଗୋଟେ କିଏ ଦେଇଛି ରେ? ଗୋଟେ AB ଦେଇଛି 3x, AB ଦେଇଛି କେତେ? 3x plus y। BC ଦେଲା କେତେ ରେ? 3x, BC ହେଲା 3x plus 2, 3x plus 2। ଦେଖରେ, AB ଗଲା, BC ଗଲା, CD କେତେ ଦେଇଛି ରେ ଦେଖ। CD ଦେଇଛି ହେଲା 3y minus 2x, 3x minus 2x। Last ବେଳକୁ ଦବ କିଏ ରେ ନା AD ଦେଲା। AD କେତେ ଦେଲା ରେ ଦେଖ, y plus 3। AD ଦେଲା କେତେ ରେ? Y plus 3। ଏତିକି ଦେଇ ଦେଇଛି ପିଲାମାନେ ଦେଖ। ତାହେଲେ ଆମେ କ'ଣ ଜାଣିଛନ୍ତି? ଚତୁର୍ଭୁଜ ଇଏ ଗୋଟେ କି କ୍ଷେତ୍ର ଦେଇଛି ରେ? ଏଇଟା ଗୋଟେ ଆୟତ କ୍ଷେତ୍ର। ପିଲାମାନେ, ପ୍ରଶ୍ନ ଦେଇ ଦେଇଛି, ଏଟା ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ତମେ ପିଲାମାନେ ଜାଣିଛ ବିପରୀତ ବାହୁ ପରସ୍ପର ସମାନ। ବିପରୀତ ବାହୁ ତାହେଲେ ଏ ବି ର ବିପରୀତ କିଏ ନା ହେଲା CD। ଏ ବି AD ର ବିପରୀତ କିଏ ନା BC। ପିଲାମାନେ, ତମେ ଜାଣିଛ, ଯେହେତୁ ଆୟତ କ୍ଷେତ୍ର ସେ ମେନସନ କରିଛି, ତମେ ଆୟତ କ୍ଷେତ୍ର ଅନୁସାରେ କରିବ। ଦେଖ, ଆୟତ କ୍ଷେତ୍ର କ'ଣ ଦେଇଛି ନା ଆୟତ କ୍ଷେତ୍ର ଆମେ ଜାଣିଛନ୍ତି କ'ଣ? ପ୍ରଶ୍ନ ଅନୁସାରେ ଆମେ ଜାଣିଛନ୍ତି ନା AB is equal to ହଉଛି CD ଗୋଟେ। ତାପରେ ଆଉ କିଏ ଜାଣିଛନ୍ତି ରେ ନା AD is equal to BC ବୋଲି ଜାଣିଛନ୍ତି। ଏଇଠୁ ବସୁଅ, ଭ୍ୟାଲୁ ବସୁଅ ପିଲାମାନେ। AB ବଦଳରେ ମୁଁ କେତେ ବସେଇବି ରେ? AB ବଦଳରେ ବସେଇବି 3x plus y is equal to CD ବସେଇବି କେତେ ରେ ନା 3y minus 2x। ଏଇଠୁ ପିଲାମାନେ ଗୋଟେ ଇକ୍ୱେସନ ବାହାର କରିଦିଅ। Imply that 3x plus y minus 3y plus 2x is equal to 0। Imply that ଇଏ ହେଲା 2x, ଇଏ ହେଲା 3x, ଇଏ 2x, କେତେ ହେଲା ରେ? 5x। ଇଏ y y ହେଲା କେତେ? Minus 2y is equal to 0। Equation 1। ପିଲାମାନେ, ବୁଝିହେଲା ଇକ୍ୱେସନ 1? ପୁନଶ୍ଚ ଦେଖରେ, ପୁନଶ୍ଚ ଏଇଟା ଗୋଟେ ଇକ୍ୱେସନ ହବ। AD କେତେ ଦେଇଛି ରେ? AD ଦେଇଛି y plus 3 is equal to BC ଦେଇଛି କେତେ ରେ ନା 3x plus 2। Imply that y plus 3 minus 3x minus 2 is equal to 0। ଦେଖରେ, ଏଠି 3x କୁ minus 3x, ଏଠି ପ୍ଲସ୍ y, ଇଏ ରହିଲା 3 ହେଲେ କେତେ ରହିଲା ରେ? Plus 1 is equal to 0। ବୁଝିଲା କି ରେ? ଏଇଟା ହେଲା ଇକ୍ୱେସନ 2। ଇକ୍ୱେସନ 1, ଇକ୍ୱେସନ 2 ଟାକୁ ଲକ୍ଷ୍ୟ କରେ। ଏଠି ଖାଲି y ଅଛି ରେ ପିଲାମାନେ। ଏଠି କେତେ y ଅଛି ଦେଖ। ଏଠି y ଅଛି, ଏଠି କେତେ y ଅଛି ରେ? 2y। ତାହେଲେ ସେକେଣ୍ଡ ଇକ୍ୱେସନ ରେ କେତେ ଗୁଣରେ ନା ସେକେଣ୍ଡ ଇକ୍ୱେସନ ରେ 2 ଟେ ଗୁଣି ଦିଅ। ଦେଖରେ, ଇକ୍ୱେସନ 1 ରେ କେତେ ଗୁଣିଲ? ଇକ୍ୱେସନ 1 ରେ 1 ଗୁଣିଲ, ତାହେଲେ 5x minus 2y is equal to 0। Second equation ରେ କେତେ ଗୁଣିଲେ ରେ? ଇକ୍ୱେସନ 2 ରେ ଗୁଣନ କଲ 2। 2 ହେଲେ କେତେ? ମାଇନସ 6x। ଏଠି ହେଲା କେତେ ରେ? Plus 2y plus 1 is equal plus 2 is equal to 0। ଦେଖରେ, କ'ଣ କଲେ? ବିଷମ ଚିହ୍ନ ଅଛି ରେ। ବିଷମ ଚିହ୍ନ ଥିଲେ ପିଲାମାନେ କ'ଣ କରାଯାଏ? ଯୋଗ କରାଯାଏ। ଯୋଗ କଲେ ଇଏ ପ୍ଲସ୍, ଇଏ ମାଇନସ୍ କଟିଲା। ଇଏ 5x, ଇଏ 6 ମାଇନସ୍ x, ଇଏ ହେଲା କେତେ ରେ ନା plus 2 is equal to 0। Imply that minus x is equal to minus 2। ଉଭୟରୁ minus କଟିଗଲେ କେତେ ରହିଲା? X is equal to କେତେ ହେଲା ରେ ପିଲାମାନେ? X is equal to 2। X is equal to 2। ଦେଖ ପିଲାମାନେ, ଯେକୌଣସି ଗୋଟେ ଇକ୍ୱେସନରେ ବସିବ x ର ଭ୍ୟାଲୁଟା। କୋଉ ଇକ୍ୱେସନଟା? ଏଇଟା ବସିବ। ପ୍ରଥମ ଇକ୍ୱେସନଟା ଏଇଟା, ଫାର୍ଷ୍ଟ ଇକ୍ୱେସନଟା ପିଲାମାନେ ଏଇଟା। ପ୍ରଥମ ଇକ୍ୱେସନରେ ବସିବ, ତାହେଲେ 5x minus 2y is equal to 0। ତାହେଲେ ହେଲା 5 into 2 minus 2y is equal to 0। ଇଏ ହେଲା 5 ଦୁନେ ହେଲା 10, minus 2y is equal to minus 10। ପିଲାମାନେ, ଏପଟେ 10ଟା ଏପଟିକି ନେଇଗଲି, ଏପଟରେ ପ୍ଲସ୍ ଥିଲା, ସେପଟିକି ମାଇନସ୍ କରିଦେଲି। ତାହେଲେ y is equal to କେତେ ରହିଲା ରେ? 10 ବାଇ 2 ହେଲା କେତେ ରେ ପିଲାମାନେ? 5। କେତେ ଆସିଲା ରେ ପିଲାମାନେ? X ର ନା y ର ଭ୍ୟାଲୁ କେତେ ଆସିଲା ନା x ର ଭ୍ୟାଲୁ 2 ଆସିଲା, y ର ଭ୍ୟାଲୁ 5 ଆସିଲା। ସେ ପିଲାମାନେ କହିଛି, ସେ ପିଲାମାନେ କ'ଣ କହିଛି ରେ? ସେ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ବାହାର କରିବ। ଗୋଟେ ଦୈର୍ଘ୍ୟ ବାହାର କରିଦେବା, ପ୍ରସ୍ଥ ବାହାର କରିଦେବା। ଏଇଟାକୁ ଯଦି ଦୈର୍ଘ୍ୟ ନବା, ଏଟାକୁ ପ୍ରସ୍ଥ ନବା। ଯଦି ଏଟାକୁ ଦୈର୍ଘ୍ୟ ନବ, ଏଇଟାକୁ ପ୍ରସ୍ଥ ନବ। ଗୋଟେ ବାହାର କରିଦିଅ, ଏଇଟା ବାହାର କରିଦିଅ, ଏଇଟା ବାହାର କରିଦିଅ। ତାହେଲେ ଦିଟାକେ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ବାହାର କରେ କ୍ଷେତ୍ରଫଳ ସୂତ୍ର, ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ବୁଝିହେଲା?
ଦେଖ, ଦେଖରେ ପିଲାମାନେ, ଦୈର୍ଘ୍ୟ କେତେ ଆସୁଛି ଦେଖ। ପିଲାମାନେ ଦେଖ, ଦୈର୍ଘ୍ୟ କେତେ ଆସୁଛି ଦେଖ, ଦୈର୍ଘ୍ୟ କେତେ ଆସୁଛି ଦେଖ। ଏଇଟା ଯଦି ଦୈର୍ଘ୍ୟ ନିଆଯାଏ ତାହେଲେ y plus 3, y plus 3, ଏଇଟା ହେଲା ଦୈର୍ଘ୍ୟ। ଦୈର୍ଘ୍ୟ ହେଲା କେତେ ପିଲାମାନେ? Y plus 3। Y କେତେ ଭ୍ୟାଲୁ ଆସିଛି ରେ? Y ଆସିଛି କେତେ? 2 ନା y ଆସିଛି 5। 5 plus 3 is equal to 8 ଆସିଲା ଦୈର୍ଘ୍ୟ। ଦେଖ ପ୍ରସ୍ଥ କେତେ ଆସିଛି ଦେଖ, ଗୋଟେ ପ୍ରସ୍ଥ is equal to 3x plus y ନା, ତାହେଲେ 3 ଇଣ୍ଟୁ 2, x ର ଭ୍ୟାଲୁ ହେଲା 2, y ର ଭ୍ୟାଲୁ କେତେ ଅଛି ରେ? Y ର ଭ୍ୟାଲୁ 5। ତାହେଲେ 5 ଗୁଣେ 10 ପ୍ଲସ୍ 5 କେତେ ରେ? ନା 3 ଗୁଣେ କେତେ ହେଲା ରେ? 3 ଦୁନେ 6, ଇଏ ହେଲା 5, 11। 11 ହେଲା ନା? ଦେଖିଲ ପିଲାମାନେ, ତାର କ୍ଷେତ୍ରଫଳ କେତେ ହବ ରେ? ଆୟତ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ is equal to କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି ରେ? 11 ନା ଦୈର୍ଘ୍ୟ ଦେଇଛି କେତେ? 8, ପ୍ରସ୍ଥ ଦେଇଛି 11। ତାହେଲେ 11 ଅଷ୍ଟା 88 ବର୍ଗ। ଏଟା ଯଦି ସେମିରେ ଦେଇଥିବ ସେମି, ଯଦି ମିଟର ଦେଇଥିବ ମିଟର। ପିଲାମାନେ ବୁଝିଲା? ଆର କ୍ଷେତ୍ରଫଳ ହେଉଛି କେତେ ନା 88 ବର୍ଗ ସେମି। ଦେଖରେ ପିଲାମାନେ, ଯୋଉ ପିଲାମାନେ ମାମୁନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ଏବଂ ପ୍ରତି ଡେଲି ଆମର କ୍ଲାସ୍ ଚାଲିଛି ପିଲାମାନେ। ଆଜି ପାଟି ଗଣିତ ବି ଦଶମ କ୍ଲାସ୍ର ପାଟି ଗଣିତ ସରିଲେ ସହସମୀକରଣ ସରିଯିବ। ପିଲାମାନେ ଆଗକୁ ଯିବା କ'ଣରେ ନା 3 ନମ୍ବର ସରିଲା ପରେ ପିଲାମାନେ କେତେ ନମ୍ବର ନା 4 ନମ୍ବର ବୋଲି ଲେବିଲିଂ ଦିଅ। ପିଲାମାନେ 4 ନମ୍ବର ବୋଲି ଲେବିଲିଂ ଦିଅ। ଦେଖରେ ପିଲାମାନେ, 4 ନମ୍ବର, 4 ନମ୍ବର ସେ କହୁଛି, ଦେଖରେ କ'ଣ ଦେଇଛି ଦେଖ। 4 ନମ୍ବର ଦଉଛି ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିନିଂ ହେଲା କ'ଣରେ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଏକକ ଅଛି, ଗୋଟେ ଦଶକ ଅଛି, ଗୋଟେ ଏକକ ଅଛି, ଗୋଟେ ଦଶକ ଅଛି। ଦେଖରେ ମନେକର ତାର ଏକକ ଦଶକ ଅଛି। ମନେକର ଏକକ ଅଙ୍କଟି ହେଲା କେତେରେ? ଏକକ ଅଙ୍କ, ଏକକ ଅଙ୍କଟା ହେଲା ଏକ୍ସ ଏବଂ ଦଶକ ଶ୍ରେଣୀ ଦଶକ ଅଙ୍କଟା ହେଲା ୱାଇ। ପିଲାମାନେ ବୁଝିହେଲା? ମନେକର ଗୋଟେ ସଂଖ୍ୟାର ଏକକ ଅଙ୍କଟା ହେଲା ଏକ୍ସ, ଦଶକଟା ହେଲା କେତେରେ ପିଲାମାନେ? ୱାଇ। ତାହେଲେ ସଂଖ୍ୟାଟି କେତେ ହବ ପିଲାମାନେ କୁହ? ସଂଖ୍ୟାଟି କେତେ ହବ? ସଂଖ୍ୟାଟି ହବ କେତେରେ ନା 10 ୱାଇ ପ୍ଲସ୍ ଏକ୍ସ। ପିଲାମାନେ ବୁଝିହେଲା କ'ଣ ପାଇଁ ନା 10 10 10 ନା 1 10 ଯେ 10, ସେମିତି ଦଶକ ଅଙ୍କଟା ସବୁବେଳେ 10। ଯଦି ଦେଇଥିବ ଶତକ ସେଠି 100 ହବ। ହେଲା? ଦେଖରେ ଦଶକ ଅଙ୍କଟା ହେଲା 10, ଏକକ ଅଙ୍କଟା ହେଲା ଏକ୍ସ। ସଂଖ୍ୟାଟି ହେଲା କେତେ? ମନେକର ଏକକ ଅଙ୍କଟା ହେଲା ଏକ୍ସ, ଦଶକ ଅଙ୍କଟା ହେଲା ୱାଇ। ସଂଖ୍ୟାଟି କେତେ ହେଲା ନା 10 ୱାଇ ପ୍ଲସ୍ ଏକ୍ସ। ଦେଖରେ ବଦଳାଇ ଲେଖିଲେ ପିଲାମାନେ କ'ଣ କଲେ? ବଦଳାଇ ଲେଖିଲେ, ବଦଳାଇ ଲେଖିଲେ କ'ଣ ଲେଖିବା ନା ଏକକଟା ହେଇଯିବ ଦଶକ, ଦଶକଟା ହେଇଯିବ ଏକକ। ଦେଖ ଲେଖିଲ, ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହବ ଦେଖ। ସଂଖ୍ୟାଟି ହବ କେତେ ଦେଖ? ସଂଖ୍ୟାଟି ହବ 10x plus y। ହେଲା ପିଲାମାନେ, ପ୍ରଥମେ ଏତିକି କଥା ତମକୁ ଜାଣିବା ଦରକାର। ଗୋଟେ ଏକକ ଅଙ୍କ ଦେଇଛି, ଦଶକ ଅଙ୍କ ଦେଇଛି, ସଂଖ୍ୟାଟି ହେଲା ଏତିକି। ତାକୁ ତାର ସ୍ଥାନ ବଦଳାଇ ଲେଖିଲେ, ତାର ସ୍ଥାନ ବଦଳାଇ ଲେଖିଲେ, ଲେଖ, ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହବ 10 ୱାଇ ନା 10 ଏକ୍ସ ପ୍ଲସ୍ ୱାଇ। ପିଲାମାନେ ଏଥର ପ୍ରଶ୍ନ କ'ଣ ଦେଇଛି ଦେଖ। କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର କେତେ ଗୁଣରେ ନା 4 ଗୁଣ। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା is equal to ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟର, ତାର ଅଙ୍କ କିଏ? ଗୋଟେ ଅଙ୍କ ହେଲା ଏକ୍ସ, ଆଉ ଗୋଟେ ଅଙ୍କ ହେଲା ୱାଇ। ତାର ଅଙ୍କ ଦ୍ୱୟର କେତେ ଗୁଣ ଦେଇଛି ରେ? 4 ଗୁଣ। ପିଲାମାନେ ତାହେଲେ 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ବୁଝିଲା କିରେ? ସେ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦେଖରେ ସେ କହିଛି ପ୍ରଶ୍ନଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ସଂଖ୍ୟାର କଣ ନା ଏକକ ଅଙ୍କ ଆଉ ଦଶକ ଅଙ୍କର କେତେ ଗୁଣରେ ନା 4 ଗୁଣ। ପିଲାମାନେ ଏଟାକୁ ଗୁଣି ଦିଅ, ଗୁଣି ଦେଇ ଗୋଟେ ପଟ କରିଦିଅ। 10y plus x is equal to 4x plus 4y। ଦେଖରେ ଗୋଟେ ପଟ କରିଦିଅ। 10y plus x minus 4x minus 4y is equal to 0। ଇଏ 10y ରୁ ମାଇନସ୍ 4y 6y plus ଇଏ ରହିଲା କେତେ 3x ନା minus 3x minus 3x is equal to 0। ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 1। ପିଲାମାନେ ବୁଝିହେଲା? ଦେଖରେ ଦ୍ୱିତୀୟ ନମ୍ବର ଇକ୍ୱେସନ୍ କହୁଛି ଯଦି ସଂଖ୍ୟାଟିରେ 18 ଯୋଗ କଲେ, ଯଦି ସଂଖ୍ୟାଟିରେ କେତେ ଯୋଗ କଲେ ରେ? 18 ଯୋଗ କଲେ, 18 ଯୋଗ କଲେ ସେ ଯୋଗଫଳ କେତେ ହବ ରେ? ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ। ତାହେଲେ ସଂଖ୍ୟାଟି ଏତିକି ସଂଖ୍ୟା ହେଲା। ପ୍ରଶ୍ନ ଅନୁସାରେ, ପୁଣି କହୁଛି, ପ୍ରଶ୍ନ ଅନୁସାରେ ସଂଖ୍ୟାଟିରେ କେତେ ଯୋଗ କରିବାରେ ନା 18 ଯୋଗ କଲେ, 18 ଯୋଗ, ଦେଖ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ସଂଖ୍ୟାଟିର ଅଙ୍କ ଏଇଟା ହେଲା, ଦେଖରେ, ସ୍ଥାନ ବଦଳାଇ ଲେଖିଲେ କୋଉ ସଂଖ୍ୟା ମିଳୁଛି ରେ ନା 10x minus plus y। ବୁଝିଲା କି ପିଲାମାନେ? ଗୋଟେ ପଟ କରିଦିଅ ଏଥର। 10y plus x plus 18 minus 10x minus y is equal to 0। ଦେଖ, 10 ୱାଇରୁ ୱାଇ ଗଲା, କେତେରେ? 9 ୱାଇ। ଇଏ କେତେ ରହିଲା? 9x is equal to କେତେ? ମାଇନସ୍ 18 ବୋଲି ଦେଇଦିଅ। ଏଇଟା ପ୍ଲସ୍ 18 ଥିଲା, ସେପଟିକି ନେଇଯାରେ ମାଇନସ୍ 18। ଏଠିକି ନାଇନଟା କମନ୍ ବାହାର କରିଦିଅ। Y minus x is equal to ହେଲା ମାଇନସ୍ 18। ତାହେଲେ କେତେ ହେଲା ରେ ନା y minus x minus 18 by 9। 9 ଦୁନେ କେତେ ହେଲା ରେ? ମାଇନସ୍ 2, ମାଇନସ୍ 2। ଦେଖରେ, ଏଇଟା ହେଲା ଇକ୍ୱେସନ୍ 2 ଦବା। ଇକ୍ୱେସନ୍ 1ଟା କେତେ ଅଛି ରେ? ଇକ୍ୱେସନ୍ 1ଟା ଏତିକି ଅଛି, ଇକ୍ୱେସନ୍ 2ଟା ଏତିକି ଅଛି। ଦେଖରେ ପିଲାମାନେ, ବୁଝି ହଉଛି? ଦେଖରେ, ଇକ୍ୱେସନ୍ 2ଟା କେତେ ଦେଇଛି ଦେଖ। ଇକ୍ୱେସନ୍ 2ଟା ଦେଇଛି କେତେରେ ନା ଇକ୍ୱେସନ୍ 1ଟା ଦେଇଛି କେତେ? 6y minus 3x is equal to 0। ଦେଖ, ଏଠି କେତେ ୱାଇ ଅଛି ରେ? ଏଠି ଖାଲି ୱାଇ ଅଛି ନା କେତେ ନା ଏଠି କେତେ ଅଛି ରେ? ଏକ୍ସ ଅଛି ନା? ଏଠି କେତେ? 3x ଅଛି ନା? ସେକେଣ୍ଡ ଇକ୍ୱେସନରେ 3 ଗୁଣ ଦିଅ। ତାହେଲେ ଏକାଥରେ କରିଦେଲେ ପିଲାମାନେ, 3y minus 3x ଇଏ ହେଲା କେତେରେ? 3 ଦୁନେ ହେଲା କେତେରେ? 3 ଦୁନେ ହେଲା 6। ଦେଖରେ, ଏଠି ମାଇନସ୍ କରିଦିଅ। ସେମ୍ ଚିହ୍ନ ଅଛି ମାନେ ବିୟୋଗ କରିଦେଲ। ସେମ୍ ଚିହ୍ନ ଅଛି ମାନେ କ'ଣ ରେ ନା ବିୟୋଗ କଲେ। ବିୟୋଗ କଲେ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍, ଇଏ କଟିଲା। ଦେଖ, 6ରୁ 3 ଗଲା, ଇଏ ରହିଲା କେତେ? 3y is equal to ଇଏ ରହିଲା 6। Y is equal to 6 by 3 is equal to x ର ଭ୍ୟାଲୁ କେତେ ବାହାରିଲା ରେ? ଏକ୍ସ ର ଭ୍ୟାଲୁ ପିଲାମାନେ କେତେ ବାହାରିଲା? ଏକ୍ସ ର ଭ୍ୟାଲୁ ପିଲାମାନେ କେତେ ବାହାରିଲା? ଏକ୍ସ ର ଭ୍ୟାଲୁ ବାହାରିଲା ନା ୱାଇ ର ଭ୍ୟାଲୁ ହେଲା 2। ଦେଖ, ଏକ୍ସ ର ଭ୍ୟାଲୁ ବାହାର କର ଏଥର। ତାହେଲେ ସେକେଣ୍ଡ ଇକ୍ୱେସନରେ ବସେଇ ଦିଅ କି ପ୍ରଥମରେ ବସୁଅ। 6y minus 3x is equal to 0। ତାହେଲେ 6 ଇଣ୍ଟୁ ୱାଇ ହେଲା 2 minus 3x is equal to 0। ଇଏ 6 ଦୁନେ କେତେ ହେଲା ରେ? 12 minus 3x is equal to 0 imply that minus 3x is equal to minus 12। ଉଭୟ ପାର୍ଶ୍ୱରେ କଟିଗଲା। ତାହେଲେ x is equal to 12 by 3। କେତେ ଆସିଲା ରେ ପିଲାମାନେ? 4 ତିରି 12। ଏକ୍ସ କେତେ ଆସିଲା ରେ ପିଲାମାନେ? ଏକ୍ସ ଆସିଲା 4, ୱାଇ ଆସିଲା କେତେ ରେ? 2। ସେ କହିଛି ସଂଖ୍ୟାଟି ନିର୍ଣ୍ଣୟ କର। ପିଲା, କ'ଣ କହିଛି ରେ ପିଲାମାନେ ନା ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି କେତେ ଥିଲା ରେ? ଦେଖ, ସଂଖ୍ୟାଟି ଥିଲା 10y plus x ନଥିଲା କି ରେ ପିଲାମାନେ? 10y plus x। ଦେଖ, ଇମ୍ପ୍ଲାଇ that 10 into y ର ଭ୍ୟାଲୁ କେତେ ବାହାରିଲା ରେ? Y ର ଭ୍ୟାଲୁ ଏଇଟା ପିଲାମାନେ 2 ପ୍ଲସ୍ x ର ଭ୍ୟାଲୁ କେତେ ବାହାରିଲା? 4। ଦେଖ, 10 ଚଉ 40 ପ୍ଲସ୍ ନା 10 ଦୁନେ କେତେ ଆସିଲା ରେ? 20। 20 ପ୍ଲସ୍ କେତେ ହେଲା ରେ? 4। କେତେ? 20 4 କେତେ ହେଲା ରେ? ସଂଖ୍ୟାଟି ହେଉଛି 24। ପିଲାମାନେ, ବୁଝିହେଲା କି? ଯଦି ସଂଖ୍ୟା ଦୁଇଟା ଏକକ ଅଙ୍କ, ଦଶକ ଅଙ୍କ, ପିଲାମାନେ ବୁଝି ହେଉଛି? ଇଏ ହେଲା 4 ନମ୍ବର। ପିଲାମାନେ, ଯୋଉ ପିଲା ସବୁବେଳେ କ'ଣ କରିବ? ଏ ପାଟିଗଣିତକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କଲେ ପିଲାମାନେ ଟଚ୍ ଛାଡ଼ିଗଲେ କରିପାରିବ ନାହିଁ। ପିଲାମାନେ ଦେଖ, 5 ନମ୍ବର। ପିଲାମାନେ ଦେଖ, 5 ନମ୍ବର ଦେଖ। ସେମ୍ରେ ପିଲାମାନେ, 5 ନମ୍ବର ବି ସେମ୍। ଦେଖରେ ପିଲାମାନେ, 5 ନମ୍ବର ଦେଇଛି, ପୁରା ସେମ୍ ଦିଆହେଇଛି। 4 ନମ୍ବର ସେମ୍ ପୁରା ଦିଆହେଇଛି। କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଧର ଏକକଟା ଏକାଥରେ ଲେଖିଦେଲେ ପିଲାମାନେ, ଏକକଟା ହେଲା ଏକ୍ସ, ଦଶକଟା ହେଲା କେତେରେ? ଦଶକ ହେଲା ୱାଇ। ଏଇଟା ହେଲା ମନେ କର, ମନେ କର ଏକକ ସଂଖ୍ୟାଟି କେତେ ହେଲା ମତେ କୁହ ପୁରା ପିଲା। ସଂଖ୍ୟାଟି ହେଲା କେତେ? ସଂଖ୍ୟାଟି ହେଲା କେତେ ନା 10y plus x, 10y plus x। ସଂଖ୍ୟାଟି ହେଲା 10y plus x। ଯଦି 10y plus x ହେଲା, ଦେଖରେ, ତାହେଲେ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ କ'ଣ ହବ ରେ? ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ କେତେ ହବ ନା 10x plus y। ପିଲାମାନେ, ବୁଝିହେଲା? ଏକକଟା ହେଇଯିବ ଦଶକ, ଦଶକଟା ହେଇଯିବ ଏକକ। ପିଲାମାନେ, ବୁଝି ହଉଛି? ତାହେଲେ ଯଦି ହେଲା ସ୍ଥାନ ବଦଳାଇ ଲେଖିଲେ ନା 10x plus y ଯଦି ହେଲା, ତାହେଲେ ସଂଖ୍ୟାଟି କେତେ ଇଏ ହେଲା? ସଂଖ୍ୟାଟି ହେଲା 10x plus y। ପ୍ରଶ୍ନ ଦେଇଛି ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାଠାରୁ କେତେ ଅଧିକାରେ? ତାଠାରୁ କେତେ ଅଧିକା ନା ତାଠାରୁ 99 ସେମାନଙ୍କର ମିଳିବ। ସେ ସଂଖ୍ୟାର ଦୁହିଁଙ୍କର ଯୋଗଫଳ ହେଉଛି କେତେରେ ନା 99। ସେ ଦିଟାଙ୍କର ଯୋଗଫଳ କେତେ ଦେଲା ରେ? 99। ଦେଖ, ମୂଳ ସଂଖ୍ୟା ହେଉଛି କେତେ? ମୂଳ ସଂଖ୍ୟା ହେଲା 10y plus x।
ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦିଟାଙ୍କର ଯୋଗଫଳ। ଇଏ ହେଲା ମୂଳ ସଂଖ୍ୟା, ଏ ବଦଳାଇ ଲେଖିଲେ ମିଳିଲା ଏଇ ସଂଖ୍ୟା। ଏ ଦିଟାଙ୍କର ମିଶା ଫଳ କେତେ ଦେଇଛି ରେ ନା 99। Plus 10x plus y is equal to କେତେ ରେ? 99। ଇଏ 10 ୱାଇ, ଇଏ ଗୋଟେ ୱାଇ, ଏଇଟା ହେଲା 11 ୱାଇ, ଇଏ ହେଲା କେତେ ରେ ନା 11 x is equal to 99। A y plus x, ଦେଖ, 11 ଟାକୁ କମନ ନେଇଯାଅ। 11 ଯଦି କମନ ନେଇଯିବ, y plus x is equal to 99। Y plus x is equal to 99 by 11। 11 ନୂଆ 99। ଅର୍ ଆକୁ ଆମେ ଏତେ ଲେଖିପାରିବା, ୱାଇ ପ୍ଲସ୍ ଏକ୍ସ ଟାକୁ ଲେଖିପାରିବା x plus y is equal to କେତେ ରେ ନା 99। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ। ପିଲାମାନେ, କ'ଣ ଦେଇଛି ରେ? ଏଇଟା ଦେଇଛି ଫାର୍ଷ୍ଟ ଇକ୍ୱେସନ। ପୁଣି କହିଛି ରେ ସେ ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତର। ଅନ୍ତର ମାନେ ଗୋଟେ ଅଙ୍କ କେତେ ଦେଇଛି ରେ? ଗୋଟେ ଅଙ୍କ ଦେଇଛି ଏକ୍ସ, ଆଉ ଗୋଟେ ଅଙ୍କ କେତେ ଦେଇଛି ରେ? ୱାଇ ଦେଇଛି। ଏଇ ଅଙ୍କ ଦିଟାଙ୍କର ଅନ୍ତର ହଉଛି କେତେ ରେ ନା 3। ପ୍ରଶ୍ନ ଅନୁସାରେ ଅଙ୍କ ଦ୍ୱୟ x minus y is equal to କେତେ ଦେଇଛି ରେ ନା 3 ଦେଇଛି। ହେଲା, ୱାଇ ମାଇନସ ନା x minus y is equal to 3 ଦେଇଛି। ଏଠି କେତେ ମିଳିଛି ରେ? X plus Y. ଇଏ ହେଲା ଇକ୍ୱେସନ 2। ଇକ୍ୱେସନ 1 ଆଉ ଇକ୍ୱେସନ 2 ତାକୁ ଯୋଗ କରିଦିଅ। ଦେଖରେ, x plus y is equal to 9, x minus y is equal to କେତେ ଦେଲା ରେ? 3। ଯୋଗ କରିଦେଲେ ହେଲା, ଇଏ କଟିଲା, ଏକ୍ସ ଏକ୍ସ ହେଲା କେତେ ରେ? 2x। ଇଏ 9 3 କେତେ ହେଲା ରେ? X is equal to 6। ପିଲାମାନେ, ବୁଝିହେଲା? X is equal to 6। ଏଇ ଏକ୍ସ ର ମୂଲ୍ୟଟା କୋଉଠି? ଇକ୍ୱେସନ 1 ରେ ବସିବ। 1 ରେ ବସେଇଲ, x plus y is equal to 9। X ର ଭ୍ୟାଲୁ ହେଲା 6 plus y is equal to 9। Y is equal to 9 minus 6 is equal to 3। ପିଲାମାନେ, ବୁଝିହେଲା? ଏଇଟା ହଉଛି କ'ଣ ରେ ପିଲାମାନଙ୍କର ହଉଛି ତାର କହିଛି କେତେ ବାହାର କରିବ? ତାର ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, କ'ଣ ବାହାର କରିବ? ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ସଂଖ୍ୟାଟି କେତେ ଦେଇଛି ଦେଖ। ସଂଖ୍ୟାଟି ପିଲାମାନେ କେତେ ଦେଇଛି ଦେଖ। ସଂଖ୍ୟାଟି ଦେଇଛି ଏଇଟା ନା 10 y plus y, 10 y plus x। 10 into y ର ଭ୍ୟାଲୁ ହେଲା 3, ପ୍ଲସ୍ ଏକ୍ସ ର ଭ୍ୟାଲୁ ହେଲା 9। 10 ତିରି କେତେ ହେଲା ରେ? 30। 30 ପ୍ଲସ୍ 9 is equal to କେତେ ହେଲା? 39। ପିଲାମାନେ, ପାଟିଗଣିତ ବୁଝି ହେଉଛି? ସେଠୁ ସେ ଲେଖା ଦେଇଥିବ, ତମେ କ'ଣ କରିବ? ସରଳ ସମୀକରଣଟାକୁ ବାହାର କରିବ। ବାହାର କରିକି ତମେ କ'ଣ କରିବ? ତାର ସମାଧାନ କରିବ। ସବୁବେଳେ ପିଲାମାନେ ଅପସାରଣରେ କରିବ, ପ୍ରତିକଳ୍ପନରେ କି ବଜ୍ରଗଣରେ କରିବନି, ବହୁତ କଷ୍ଟ ଟିକେ ହବ। ହେଲା, ସବୁବେଳେ ପିଲାମାନେ କୋଉଟାରେ କରିବ ନା ଅପସାରଣରେ କରିବ। ପିଲାମାନେ, 5 ନମ୍ବର ପର୍ଯ୍ୟନ୍ତ ପାଟିଗଣିତ ଆଜି ଗଲା। ଏତିକି ପିଲାମାନେ ଆଜି ଥାଉ। ନେକ୍ସଟ ଭିଡ଼ିଓରେ କ'ଣ କରିବା ଆମେ? କ'ଣ ପଢ଼େଇବା? ଆଉ ଯେତିକି ପାଟିଗଣିତ 6 ନମ୍ବରରୁ ପୁଣି ପଢ଼େଇ ଚାଲିବା। ପିଲାମାନେ, ବୁଝି ହେଉଛି? ଯେଉଁ ପିଲାମାନେ ଟିକେ ବାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ।